ଏଇଟା ଦେଖିପାରୁଥିବ ଆଇଫୋନ 11 ମାତ୍ର, ଏଇଟା ପୁରା ଲେଟେଷ୍ଟ ମଡେଲ ଆଇଫୋନ ର। ପରେ ଆଇଫୋନ ହିଁ ବାହାରି ନାହିଁ। ଆଇଫୋନ 16 ପ୍ଲସ୍ ଟା, ଆଇଫୋନ 13 ପୁରା ଡେଣ୍ଟ ସୁଦ୍ଧା ନାହିଁ, ପୁରା ଓକେ, ସବୁ କିଛି ଅଲ୍ ଓକେ, ସବୁ ଅରିଜିନାଲ। ଏଇଟା ବି ଆଇଫୋନ 13 ଅଛି, ଯେଟା ପ୍ରାଇସ୍ ହବ ସେଇ ପ୍ରେସ୍ କଲେ ତାର ହାବା ଯିବ ତ।
ବହୁତ ଛୋଟ ବଜେଟରେ ଏଥର କଣ କଣ ଅଛି ସବୁ ଫିଚର୍ସ? ପୁରା ମୋବାଇଲ ଭଳିଆ ହେଇଛି। 200 ଟଙ୍କା। ପାଣି ପୁରେଇବା ପାଇଁ ସିଷ୍ଟମ ଅଛି, ପଛରେ ପାଣି ପୁରେଇ ଦେବେ। ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଥିବେ ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆପଣମାନେ ବହୁତ କମେଣ୍ଟ କରି କହୁଛନ୍ତି, ଭାଇ, ନ୍ୟୁ ଗାଜେଟ୍ସର ଭିଡ଼ିଓ ଆଣ, ଭିଡ଼ିଓ ଆଣ। ତ ଫାଇନାଲି ମୁଁ ଆସି ପହଞ୍ଚିଯାଇଛି। ନ୍ୟୁ ଗାଜେଟ୍ସର ଭିଡ଼ିଓ ସବୁ ଆଜି ଦେଖେଇବି। ଆଉ ଆଇଫୋନ୍ଠୁ ଆରମ୍ଭ କରି ଆଣ୍ଡ୍ରଏଡ଼୍ ଫୋନ୍, ଭିଡ଼ିଓ ବଡ଼ ହେବ କିନ୍ତୁ ସବୁକିଛି ଆପଣମାନେ ଦେଖିପାରିବେ, ଜାଣିପାରିବେ। ତ ଭିଡ଼ିଓ ସ୍କିପ୍ କରିବେନି, ପୁରା ଦେଖିବେ, ବହୁତ ମଜା ଆସିବ। ତ ଚାଲନ୍ତୁ। ଆଉ ମୁଁ ଏବେ ଆସି ପହଞ୍ଚିଯାଇଛି ବାଲେଶ୍ୱର ବସଷ୍ଟାଣ୍ଡ ସାମ୍ନାରେ। ଆଉ ଦେଖିପାରୁଥିବେ, ଏ ହେଉଛି ବାଲେଶ୍ୱର ବସଷ୍ଟାଣ୍ଡ। ଆଉ ଏପଟର ରାସ୍ତାଟା ଯେଉଁ ଅଛି ଓଭରବ୍ରିଜ୍କୁ ଯାଇଛି। ତ ମୁଁ ଏଇପଟ ଦେଇ ଆସିଲି। ଆଉ ଏଇ ବସଷ୍ଟାଣ୍ଡ ସାମ୍ନାରେ ଅଛି, ଏଠି ଦେଖିପାରୁଥିବେ, ଏ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣା ବିକା ହୁଏ। ତ ଦେଖିପାରୁଥିବେ, ସପ୍ ଏବେ ଓପନ୍ ହେଇନି, 10ଟା ବେଳେ ଓପନ୍ ହେବ।
ଆପଣଙ୍କୁ ଆଇଫୋନ 11 ଦରକାର?
ହଁ, ଆଇଫୋନ୍ 11ର କଣ କଣ ଫିଚର୍ସ ଅଛି, କେତେ ଟଙ୍କା ପ୍ରାଇସ୍?
ଏଇଟା ଦେଖିପାରୁଥିବ ଆଇଫୋନ 11 ମାତ୍ର 13,500ରେ ମିଳିବ। 13,500ର କଣ ପାଇଁ ସେଟା ବି କହୁଛି, ଏତେ କମରେ କଣ ପାଇଁ ମିଳୁଛି ନା, ଏଇଠି ଜଷ୍ଟ ଟିକେ ଟଚ୍ ଗ୍ଲାସ୍ ଟିକେ କ୍ରାକ୍ ଅଛି, କିଛି ଡିସପ୍ଲେରେ କିଛି ହେଇନି, କିନ୍ତୁ ଟଚ୍ ଗ୍ଲାସ୍ ଟିକେ କ୍ରାକ୍ ଅଛି। ଆଉ ବ୍ୟାଟେରୀ ହେଲ୍ଥ ଆପଣ ପାଇବେ 73%।
73%।
73। ଆପଣଙ୍କୁ ଦେଖେଇ ବି ଦେବି ବ୍ୟାଟେରୀ ହେଲ୍ଥ 73।
ନୂଆଟା କେତେ ପ୍ରାଇସ୍ ଅଛି ଆଉ?
ଆଇଫୋନ 11 ନୂଆ ନିହାତି 40 ଉପରେ ହିଁ ଥିବ।
ତ ଦେଖିପାରିଲେ, ଏଠି ଯୋଉ ପ୍ରାଇସ୍ ଏବେ ଅଛି ଆଉ ଏଇ ପ୍ରାଇସ୍ରେ ଏବେ ମିଳୁଛି। ଆଉ ଦେଖନ୍ତୁ, ଆଣ୍ଡ୍ରଏଡ୍ରେ ବି ଭଲ କଣ ଅଛି?
ଆଣ୍ଡ୍ରଏଡ ଆମର ପୁରା ପ୍ରିମିୟମ ସିରିଜ ଆମର ଅଛି, ଯେଟା କି ସାମସଙ୍ଗ ଜେଡ୍ ଫୋଲ୍ଡ 6 ଅଛି। ଆଉ ନୂଆ ପ୍ରାଇସ୍ ସେଇ ଲକ୍ଷେ 30 କି 40 ପାଖାପାଖି ପଡୁଛି। ଆମ ପାଖରେ ମିଳିଯିବ 75,000, ମାତ୍ର 75,000 ଜେଡ୍ ଫୋଲ୍ଡ 6।
ଦେଖିପାରୁଥିବେ, ଏଇ ଟାଇପ୍ର କଣ୍ଡିସନ କେମିତି ପୁରା ମସ୍ତ।
ପୁରା ନ୍ୟୁ କଣ୍ଡିସନ, ଟିକେ ଡେଣ୍ଟ ସୁଦ୍ଧା ନାହିଁ ଏଟା।
ଆଉ ହେଇଛି ଆଉ ପୁରା ତ ଗୋଟେ ଛୋଟ ଟେପ୍ ଟାଇପ୍ରେ ଦେଖିପାରୁଥିବେ। ଏବେ ବ୍ୟାଟେରୀ ହେଲ୍ଥ ବି ଅଛି 31% ଚାର୍ଜ ଅଛି।
ଠିକ ଅଛି। ତ ଆପଣଙ୍କୁ ଏଠି ଆଇଫୋନ ବହୁତ କମରେ ହିଁ ମିଳିଯିବ। ଏଟା ହଉଛି ଆଇଫୋନ 13, ଆପଣଙ୍କୁ ମିଳିଯିବ 29,000ରେ। ଏଟା ଆଉ ଗୋଟେ ଅଛି ଆଇଫୋନ 13, ଏଟା 20,000ରେ ମିଳିବ।
20,000?
20,000ରେ, କାରଣ ଆର ଫେସ୍ ଆଇଡିଟା କାମ କରୁନି, ତ ସେଥିପାଇଁ ଏଟା 20,000ରେ ମିଳିବ ଆପଣଙ୍କୁ।
ଏଟା ରିପେୟାରିଂ କଲେ ଠିକ ହବନି କି?
ହଁ, ରିପେୟାର କଲେ ଆପଣ ଚାହିଁଲେ 1000 ଭିତରେ ଖର୍ଚ୍ଚ ହବ, ଫେସ୍ ଆଇଡି ପୁରା ପ୍ରପର କାମ କରିବ।
ଦେଖିପାରୁଥିବେ ଆଇଫୋନ। ଆଉ ଏଇଟା?
ଏଇଟା ବି ଆଇଫୋନ 13 ଅଛି, ଯେଟା ପ୍ରାଇସ୍ ହବ ସେଇ 26,500 ପାଖାପାଖି।
24,500।
26,500। ଏଟା ବି ଗୋଟେ ଡେଣ୍ଟ ସୁଦ୍ଧା ନାହିଁ, ପୁରା ଓକେ, ସବୁ କିଛି ଅଲ୍ ଓକେ, ସବୁ ଅରିଜିନାଲ।
ଏଟା ନୂଆ କେତେ ଆସୁଛି ଏଟା?
ଆଇଫୋନ 13 ଏଟା 128ଟା ଅଛି, ସେ 45 କି 50 ସେଇ କେତେ ଭିତରେ ଥାଇପାରେ, ତାରି ଉପରକୁ ଥିବ। ଏଇଟା ହଉଛି ଏଇଟା ପୁରା ଲେଟେଷ୍ଟ ମଡେଲ ଆଇଫୋନ ର। ପରେ ଆଇଫୋନ ହିଁ ବାହାରି ନାହିଁ। ଆଇଫୋନ 16 ପ୍ଲସ୍ ଟା, ଆଇଫୋନ 16 ପ୍ଲସ୍ ମାତ୍ର 8 ମାସର ଫୋନ ହେଇଛି। ସେଟା ନୂଆ ପଡୁଛି 85 କି 81 ପାଖାପାଖି, ଆମ ପାଖରେ ଏଠି ମିଳିଯିବ ମାତ୍ର 59,000।
ମାତ୍ର?
ମାତ୍ର 59,000 ୱିଥ୍ 4 ମନ୍ଥର ୱାରେଣ୍ଟି।
କେତେ ମାସର ୱାରେଣ୍ଟି ଅଛି?
4 ମାସର ଆହୁରି ୱାରେଣ୍ଟି ବାକି ଅଛି ଏଟାର।
ତ ଦେଖିପାରୁଥିବେ ଭାଇ, ପୁରା ନୂଆ କଣ୍ଡିସନ, 4 ମାସ ଆହୁରି ୱାରେଣ୍ଟି ଏବେ ବି ଅଛି। ଆଉ ଦେଖିପାରୁଥିବେ ଯେଉଁ ଫୋନର କ୍ୟାମେରା ଭାଇ ମସ୍ତ ଅଛି ପୁରା। ଦେଖିପାରୁଥିବେ, ଏ ଉପର ମଡେଲ ଆଉ କିଛି ବି ନାହିଁ, ଏଇଟା ହଉଛି ଲେଟେଷ୍ଟ।
ଲେଟେଷ୍ଟ ମଡେଲ ଏଟା।
ଆଉ ଦେଖିପାରୁଥିବେ।
ତାପରେ ଏଟା ହଉଛି ଆଇଫୋନ 15। ଆଇଫୋନ 15 ଆପଣଙ୍କୁ ମିଳିବ ମାତ୍ର 37,000 ଟଙ୍କାରେ।
ମାତ୍ର 37,000 ଟଙ୍କା।
ମାତ୍ର 37,000 ଆଇଫୋନ 15।
ତ ଆଇଫୋନ 15 ଦେଖିପାରୁଥିବେ, ବହୁତ ଛୋଟ ସେଟ୍ କିନ୍ତୁ ମସ୍ତ ହେଇଛି ପୁରା। ତ ଏଇ ଜାଗାରେ ଆସି ଆପଣ ପାଇପାରିବେ, ମାନେ ଆପଣମାନେ ଏଠି ସେକେଣ୍ଡ ହ୍ୟାଣ୍ଡ ଫୋନ ଦେଇ ପୁଣି ଏକ୍ସଚେଞ୍ଜ କରି ନେଇକି ଯାଇପାରିବେ ଏଇ ସବୁ ସେକେଣ୍ଡ ହ୍ୟାଣ୍ଡ ଫୋନ ଯେତେ ସବୁ ଅଛି।
ଏକ୍ସଚେଞ୍ଜ କରିପାରିବେ।
ଆଉ ଜଣେ ଭାଇ କମେଣ୍ଟ ବି କରିଥିଲେ ସବୁ ଫେକ୍, ଏସବୁ ଫେକ୍ କି? ଆପଣମାନେ କହିଲେ ଭାଇମାନେ, ଏସବୁ ଫେକ୍? ଫେକ୍?
ରିଏଲ ଭାଇ।
ପୁରା ରିଏଲ। ଏଠି ଆପଣ ସେକେଣ୍ଡ ହ୍ୟାଣ୍ଡ ଫୋନ ଆପଣଙ୍କର ଖରାପ ହେଇଥିବ, ନେଇକି ଆସିବେ, ଏଠି ଦେବେ, ଆଉ ଗୋଟେ ରିପେୟାରିଂ ହେଇକି ଥିବ, ଆଉ କିଛି ପଇସା ଦେଲେ ଆପଣମାନଙ୍କୁ ମିଳିବ ଅଲଗା। ଆପଣ ଯୋଉ ବ୍ରାଣ୍ଡରେ ଖୋଜିବେ ପାଇଯିବେ। ଦେଖିପାରୁଥିବେ ତ ଆଇଫୋନ ଅଛି, ଆଉ ସବୁ ଓପୋ, ରିଏଲମି, ଭିଭୋ ସବୁ କିଛି ଅଛି, ସାମସଙ୍ଗ ବି ଅଛି। ଆଉ ଏଠି କିଛି ବି ଫେକ୍ ନାହିଁ, ସବୁ କିଛି ରିଏଲ। ଆହୁରି ଗ୍ୟାଜେଟ ସବୁ ଅଛି। ଭାଇଙ୍କ ଦୋକାନକୁ ପୁଣି ନ୍ୟୁ ଗ୍ୟାଜେଟ ସବୁ ଆସିବ, ସେତେବେଳେ ସେ ସବୁ ବି ମୁଁ ଆସିକି ଭିଡ଼ିଓ କରି ଅପଲୋଡ କରିଦେବି, ଦେଖିବେ। ବାକି ଏଇ ଟାଇପରେ ଏଠି ଆଉ ସବୁ ଦେଖିପାରୁଥିବେ ବେଡ୍ ଆଇଟମ ସବୁ, ବସିବା ପାଇଁ ଯୋଉ ଚେୟାର, ଏ ସବୁ କଣ କୁହେ ମୁଁ ବି ଜାଣିନି। ଭାଇ, କଣ ସେ ସବୁ ସେ କହିଲେ?
ସେଟା ଅଛି ଭାଇ, ବେଡ୍ ଅଛି, ଯୋଉଟା କି ଇନଫର୍ଟେବଲ ବେଡ୍, ମାନେ ହାବା ଦେଇକି ଖୋଲା ହବ। ତ ସେ ମାନେ ଆରାମସେ ଆପଣ ଦୁଇ ଜଣ ପାଖାପାଖି ସେଟାରେ ଶୋଇପାରିବେ। ଫ୍ୟାନ୍ସି ଆଇଟମ ସବୁ। ଆଉ ସେଟା ହଉଛି ସୋଫାଟା।
ସୋଫାଟା।
ମାତ୍ର ଆପଣଙ୍କୁ 1500 କି 1400 ଟଙ୍କାରେ ଆପଣଙ୍କୁ ସେ ସୋଫାଟା ମିଳିଯିବ। ଆରାମସେ ତାକୁ ଖୋଲେଇକି ଘରେ ବସିପାରିବେ।
ତ ଟିକେ ଦେଖେଇବି କି? ବାକି ଏଇଟା ଖାଲି ଦେଖି ଦିଅନ୍ତୁ ଲାଷ୍ଟ ଗୋଟେ ବାସ୍।
କୋଉଟା, ସୋଫାଟା ନା ବେଡ୍ଟା?
ସୋଫାଟା ଆଉ ଏଇଟା, ଏଇ ଦିଟା।
ଦିଟା ଦେଖିଲେ ତ
ଫାଷ୍ଟ ଏଇଟା ଦେଖନ୍ତୁ, ତାପରେ ସୋଫାଟା ଦେଖନ୍ତୁ।
କୋଉଟା, ଏଟା?
ହଁ।
ଏଟା କାରରେ ପକେଇବା ପାଇଁ।
ଏଟା କାରରେ ପକେଇବା ପାଇଁ।
ଏଇଟା ଆପଣ ଘରେ ଯୋଉଠି ବି ଯାଉଛନ୍ତି କି ପିକନିକ ବଗେରା, ଏଇଟା ନେଇପାରିବେ ଆରାମସେ।
ଏଟା ଘରେ ଯୋଉଠି ବି ପକେଇ ହବ।
ହଁ।
ଆଉ ଏପଟରଟା? ଏଟା ଘରେ ସୋଫା।
ସୋଫାଟା।
ତ ବସିବା ପାଇଁ। ତ ଏଇଟା ଗୋଟେ ଦେଖେଇଲ ଖାଲି, ଗୋଟେ ଖାଲି ଦେଖେଇଲ।
ଖୋଲିଲେ ଟାଇମ ଯିବ, ତ ଭିଡିଓ ବହୁତ ବଡ ହେଇଯାଇପାରେ, କିନ୍ତୁ ଆମେ ଖୋଲିକି ଦେଖେଇ ପାରିବା ମାନେ କେମିତି ଅଛି କଣ।
ଆଚ୍ଛା।
ଏଟାର ଆପଣ ପ୍ରେସ୍ କଲେ ତାର ହାବା ଯିବ, ତ ଖୋଲିବା। ଆପଣଙ୍କୁ ଇଲେକ୍ଟ୍ରିକ ବି ଦରକାର ନାହିଁ।
ବିନା ଇଲେକ୍ଟ୍ରିକ।
ବିନା ଇଲେକ୍ଟ୍ରିକରେ।
ଦେଖିପାରୁଥିବେ, ବିନା ଇଲେକ୍ଟ୍ରିକରେ ଏଇଟା ଆପଣ ପ୍ରେସ୍ କଲେ ଅଟୋମେଟିକ ଏ ଭିତରକୁ ଚେୟାର ସବୁ ଆସିବ ଆଉ ଏଇଟା ଖୋଲିଯିବ।
ହଁ, ସିଲ୍ ପ୍ୟାକ୍ ଅଛି ତ ଏବେ।
ଦେଖିଲେ ବହୁତ ଟାଇମ ଯିବ। ତ ଏଥିର ପ୍ରାଇସ୍ ଯୋଉ ଅଛି, ଭାଇ କହିଲେ କେତେ ଭାଇ?
ଏଇଟା ସେଇ 1500 1400 ପାଖାପାଖି।
1500 ଭିତରେ ମିଳିଯିବ ଆପଣଙ୍କୁ। ଆସିଲେ ଆଉ ଡିସକାଉଣ୍ଟ ମିଳିଯିବ। ଡିସକାଉଣ୍ଟ ମିଳିବ ନା?
ଡିସକାଉଣ୍ଟ ତ ମିଳିବ। ନେକ୍ସଟ ଭିଡିଓରେ ଆପଣଙ୍କୁ ପୁରା ଏଟା ପ୍ରପର ମାନେ ଫୁଲ ହେଇକି ଦେଖାଯିବ ଏଟା, ପ୍ଲସ୍ ଫ୍ୟାନ୍ସି ଆଇଟମ ବହୁତ କିଛି ଆସିବ।
ଖୋଲେଇକି। ଆଚ୍ଛା, ଆଉ ସେ ଯୋଉ ମିନି ପ୍ରୋଜେକ୍ଟରଟା ଅଛି, ସେଇଟା ଗୋଟେ ଦେଖିଦିଅନ୍ତୁ।
ପ୍ରୋଜେକ୍ଟର, ଆଚ୍ଛା।
ତ ଦେଖିପାରୁଥିବେ, ଭାଇ ଏବେ ଗୋଟେ କାଢିକି ନେଇକି ଆସିଛନ୍ତି ପ୍ରୋଜେକ୍ଟର, ମାନେ ବହୁତ ଛୋଟ ପ୍ରୋଜେକ୍ଟର। ଏଥର କଣ କଣ ଅଛି ସବୁ ଫିଚର୍ସ ଏବେ ପଚାରିବା ଭାଇଙ୍କୁ। ଭାଇ, କଣ ଅଛି ଏ ଭିତରେ?
ଟିଭି, ଏଲଇଡି ଟିଭି ଥାଏ, ତ ଆ ଭିତରେ ସବୁ ଆଭେଲେବଲ ଅଛି, ମାନେ ୟୁଟ୍ୟୁବ।
ପିକ୍ଚର କ୍ୱାଲିଟି କଣ?
ପିକ୍ଚର କ୍ୱାଲିଟି ଯେହେତୁ ଏଟା ମାନେ କମ ଦାମିକା ଆସୁଛି, 2000 ପାଖାପାଖି ଭିତରେ ଆସୁଛି, ତ ଏଟା ଏତେ ଖାସ ହବନି।
କିନ୍ତୁ ଏଚଡି ଅଛି।
ତ ଏଟାର ୟୁଟ୍ୟୁବ ଆଭେଲେବଲ ଅଛି, ଆମାଜନ ପ୍ରାଇମ, ମାନେ ଯେମିତି ଏଲଇଡି ଟିଭି ପୁରା ଏଟାରେ ସବୁ କିଛି ୟୁଟ୍ୟୁବ ବଗେରା।
ୟାର ଯୋଉ ପ୍ୟାକେଜିଂ ରେ ତ ଲେଖା ଥିବ ନା, ଇଏ ପିକ୍ଚର କ୍ୱାଲିଟି ଏଚଡି ୟା 4K, କଣ ଅଛି ଏଥିର ସେ?
ଏଟାର HD ହିଁ ପାଇବେ।
ଏଚଡି ଅଛି।
HD।
ଆଉ ୟୁଟ୍ୟୁବ, ଆମାଜନ ପ୍ରାଇମ ରେ ସବୁ ଚାଲିବ ଏଥିରେ?
ସବୁ ଆପଣ ୱାଇଫାଇ କନେକ୍ଟ କରିକି ଏଟା
ମୋବାଇଲ ସହିତ ୱାଇଫାଇ କନେକ୍ଟ କରିକି ଆରାମସେ ଚଲେଇ ହବ। ତ ଦେଖିପାରୁଥିବେ, ଏଥିର ଗୋଟେ ରିମୋଟ ବି ଦେଇଛନ୍ତି। ଆଉ ଏପଟରେ ସବୁ ପାୱାର ଅନ୍ କରିବା ପାଇଁ ସବୁ ବଟନ ଏଠି ଅଛି, ନେକ୍ସଟ ବି ସବୁ କରିବା ପାଇଁ ଅଛି। ଏପଟରେ ସବୁ ଯୋଉ କେବୁଲ ଲାଗିଛି ସବୁ।
HDMI cable ଆପଣ ଏଟା କନେକ୍ଟ କରିକି।
ତ ଦେଖିପାରୁଥିବେ, ଏହାର ଯୋଉ ପ୍ରାଇସ୍ ଟା କେତେ?
ଏଇ 2000 ଭିତରେ ରହୁଛି ଏଟା।
2000 ଭିତରେ। ଏଟା ଉପରକୁ ଗଲେ କ୍ୟାମେରା ଭଳିଆ ବାହାରକୁ ଆସୁଛି।
ଏଟା ଗୋଟେ ଫ୍ୟାନ୍ ଟାଇପ ର ଅଛି, ତ ଆପଣ ଏଠି ୟା ଭିତରେ ପାଣି ବି ପୁରେଇ ପାରିବେ। ପାଣି ପୁରେଇବା ପାଇଁ ବି ସିଷ୍ଟମ ଆର ଏଇବାଟେ ଅଛି। ତ ଏଠି ପାଣି ପୁରେଇବେ, ଏଠି ତ ହାବା ଥଣ୍ଡା ଲାଗୁଛି, ତ ଆଉ ଯଦି ପାଣି ପୁରେଇବେ ଆହୁରି ପୁରା ଚିଲ୍ଡ ହାବା, ପୁରା କୁଲର ଭଳିଆ
Chilled ହାବା ଲାଗିବ। କେତେ ଟଙ୍କା ଅଛି ପ୍ରାଇସ୍?
ଏଇଟା ସେଇ 200 ଟଙ୍କା।
200 ଟଙ୍କା।
200 ଟଙ୍କା।
ଭାଇ, ଦେଖିପାରୁଥିବେ, ପୁରା ମୋବାଇଲ ଭଳିଆ ହେଇଛି। 200 ଟଙ୍କା। ପାଣି ପୁରେଇବା ପାଇଁ ସିଷ୍ଟମ ଅଛି, ପଛରେ ପାଣି ପୁରେଇ ଦେବେ, ଏଟା ଲକ୍ କରିଦେଲେ ପାଣି ବାହାରକୁ ବାହାରିବନି?
ନା।
ତାପରେ ଏଇଟା ଫ୍ୟାନ୍ ତ ଚାଲୁଛି ଆଉ ପବନ ବି ଲାଗୁଛି ମସ୍ତ ଏବେ। ଆଉ ପ୍ରାଇସ୍ ଯୋଉ ଅଛି ଏଥିର 200 ଟଙ୍କା। ତ ଦେଖିପାରିଲେ, ଏଇ ସବୁ ଏବେ ଯୋଉ ପ୍ରଡକ୍ଟ ସବୁ ଅଛି ଆଉ ଫୋନ ଏଇଟା ଅଛି। ତ ଜଣେ ଭାଇ କମେଣ୍ଟ କରିଥିଲେ, ଭାଇ ଏସବୁ ମିଛ। ଏଠି ଭାଇମାନେ ସମସ୍ତେ ଛିଡା ହଉଛନ୍ତି, ନଉଛନ୍ତି, ଫୋନ ରିପେୟାରିଂ ବି କରୁଛନ୍ତି। ଭାଇ, ଏଠି କଣ ସବୁ ମିଛ ଏସବୁ?
ନା ଆଜ୍ଞା, ସତ।
ସବୁ ସତ ନା?
ଆଜ୍ଞା।
ସେକେଣ୍ଡ ହ୍ୟାଣ୍ଡ ଫୋନ ନେଇକି ଆସିଲେ ଏଠି ବିକ୍ରି ହେଇଯାଉଛି?
ହଁ, ହେଇଯାଉଛି।
ତାପରେ ଆଉ ସେକେଣ୍ଡ ହ୍ୟାଣ୍ଡ ଅଲଗା କିଛି ଫୋନ ନେବା ପାଇଁ ଚାହୁଁଥିବେ, ସେ ସବୁ ବି ମିଳିଯାଉଛି?
ମିଳିଯାଉଛି।
ଏଟା ସବୁ ସତ କଥା ତ?
ସତ, ସତ।
ତ ଏଇଠି ଦେଖିପାରୁଥିବେ, ଏକେ ମୋବାଇଲ ଦୋକାନ, ସାମ୍ନା ପଟରେ ଅଛି ବସ୍ ଅଫିସ, ଏଇ ଜାଗାରେ ଅଛି ଭାଇଙ୍କ ସପ୍। ସୋ ଦେଖିପାରିଲେ, ଏଠି ଯୋଉ ମୋବାଇଲ ଆରି ସବୁ ମିଳୁଛି। ଆଉ କିଛି ଦିନ ପରେ ନ୍ୟୁ ଗେଜେଟ ର ସବୁ ଆସିଯିବ ଭିଡିଓ। ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ଆଗକୁ ଆପଣମାନେ ଦେଖିପାରିବେ ସବୁ କିଛି।
ତ ଏବେ ଆମେ ଯିବା ଘରକୁ, ଦେଖାବା ଗୋଟେ ନୂଆ ଜାଗାରେ ନୂଆ ବ୍ଲଗରେ। ଜୟ ଜଗନ୍ନାଥ।